ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପ୍ରଥମ ପରିଚ୍ଛେଦ, ଚତୁର୍ଦ୍ଦଶ ବୋଲି। ଗୁରୁ ନାନା ରଗେ କରନ୍ତି ଖେଳ ବିଶ୍ୱ ସଂସାରେ। ସ୍ଥାବର ଜଙ୍ଗମ ପତଙ୍ଗ କୀଟ ନାନା ପ୍ରକାରେ। ପୂର୍ବ ପଶ୍ଚିମ ଉତ୍ତର ଆଉ ଦକ୍ଷିଣ ଦିଗ, ଚାରି ଦିଗ ଚାରି ଦୁଆର ଗୁରୁ ଆଶ୍ରମେ ଯୋଗ। ଆକାଶ ନାମେ ଚନ୍ଦ୍ରାପତ ଢାଙ୍କିଛି ତା ମନ୍ଦିର। ସମ୍ପରଦା ଯେତେ ତା ତଳେ ଅଟେ ତା ଅଧିକାର। ସର୍ବମାନ୍ୟ ଧ୍ୟାନ ଧରମ ହୋଇଛି ପ୍ରକାଶିତ। ଧରମ ଧ୍ୱଜାକୁ ଉଡ଼ାଇ ମର୍ତ୍ତ୍ୟେ କରଇ ନୃତ୍ୟ। ସାଧନ ବୋଲି କରି ଯାହାକୁ ସେହି କରେ ବୈକତ। ସର୍ବଜୀବର ସେ ଆହାର ଜଗତରେ ବିଖିତ। ହରି କଥା କଳି କଥାକୁ କେହି ଛାଡ଼ ନ ପାରେ। ଭାତ ଲୁଗା ଚାରି କଟାତି ଅଟେ ସତ୍ୟ ବ୍ୟବହାରେ। ଭାରତ ଯୁଦ୍ଧରେ ଅର୍ଜୁନ ଦିନେ କୃଷ୍ଣ ଛାମୁରେ ପଚାରିଣ ଥିଲେ ବିକଳ ହୋଇ କ୍ଷୁଦ୍ର କ୍ଷେତ୍ରରେ। ଭୂମି ଲାଭ ପାଇଁ କାହିଁକି ମୁହିଁ ଭାଇ ବନ୍ଧୁରେ ଯୁଦ୍ଧରେ ନିହତ କରିବି କହ କେଉଁ ଆଶାରେ। ବିଷଣ୍ଣ ବଦନ ଦେଖିଣ ତାଙ୍କୁ ମଧୁସୂଦନ ଆଦେଶ ଦେଲେ କରିବାକୁ ନିଷ୍କାମରେ କରମ। ନିଷ୍କାମେ କରମ ସାଧନେ ହୁଅ ସନ୍ତୋଷ ଜାତ। ସହଜେ ସନ୍ତୋଷ ଦିଅଇ ଯିବେ ବିଶ୍ରାମ ନିତ୍ୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚଦଶ ବୋଲି। କର୍ଦ୍ଦମେ କିଳକ ପରାଏ ହରି ନାମ ଅଟଇ। ଯେଉଁ ଦିଗେ ଯେହୁ ଟାଣଇ ସେହି ଦିଗେ ଚଳଇ। ତାକୁ ବୁଝାଇବ କାହାର ଭବେ ନାହିଁ ଶକତି। ଆପେ ଆପେ ଅନୁଭବ କରିଲେ ତୁଟେ ସବୁ ଯୁକତି। ଏକତ୍ରେ ବାସ କରୁଣ ଥିଲେ ଦୁଇ ଭଗିନୀ। ବିବାହିତା ତହୁଁ ଗୋଟିଏ ଅନ୍ୟ କୁମାରୀ ପୁଣି। କୁମାରୀ ପଚାରେ ଭଉଣୀ କହ ବିବାହ ସୁଖ। ଉତ୍ତର ମିଳିଲା ବିବାହ ହେଲେ ଜାଣିବୁ ତୁ ତ। କିଛି ଦିନ ପରେ କୁମାରୀ କଲା ସ୍ୱାମୀ ସଙ୍ଗ। ସ୍ୱାମୀ ସଙ୍ଗ ପାଇ ଜାଣିଲା ତହିଁ ଅଛି କି ରଙ୍ଗ। ଆଉ ଦିନେ ଦୁହେଁ ଏକତ୍ରେ ହେଲେ ବିବାହ ପରେ। ପ୍ରଶ୍ନର ଉତ୍ତର ସମାଧା ହେଲା ସହସରେ। ସ୍ୱାମୀ ସଙ୍ଗ ସୁଖ କିପରି କେହୁ ବର୍ଣ୍ଣି ନ ପାରେ। ହରି ନାମ ରସ ସେପରି ଆବଶ୍ୟକତ ବ୍ୟବହାରେ। ନାମାମୃତ ପାନ ଯେ କରେ ଆଉ ନ ଛାଡ଼େ କାହିଁ। ନ ଚାଖିବା ଭଜନ ସେଥିରେ ମନ ବଳାଏ ନାହିଁ। ସବୁ ଶ୍ୱାନ ଯଦି ଦେଶରୁ ବୃନ୍ଦାବନ ଯାଆନ୍ତେ, ଅଇଁଠା ପତର କେ ରହି ଆଉ ଏଥି ଚାଟନ୍ତେ। ମାଳା ଜପ କରି ଥୋକାଏ ଘର ଘର ଟପନ୍ତି। ଠକାଇ କାମକୁ କରିଣ ବୈକୁଣ୍ଠେ କି ଚଳନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଷୋଡ଼ଶ ବୋଲି। କେଉଁ ବହି ପ୍ରତ ପଢ଼ିଲେ ହେବ ଚିତ୍ତର ତୃପ୍ତି। ସମସ୍ତେ ଗରବ ଦେଖାନ୍ତି ଲେଖି ପୁସ୍ତକ ପନ୍ତି। ଅକ୍ଷରମାନଙ୍କୁ ଚିହ୍ନିଲେ ପାଠ ଶେଷ ହୁଅଇ।
ଗୁରୁ ରୂପେ ଦୟା କରିଲେ ମାତ୍ର ପଦ୍ମମୁଖ ହିଁ। ହରିବା ଗୁଣିବା ଫେଡ଼ିବା ମିଶାଇବା ଏ ଚାରି। ଚାରି ସୂତ୍ର ଯେହୁ ଜାଣଇ ବୋଲାଏ ସେ ବେପାରୀ। ହରଣେ ହରଣ ହୁଅଇ ଅଙ୍କ ଏକ ସ୍ଥାନରୁ, ଗୁଣନେ ବୃଦ୍ଧି ଲଭଇ ଅଙ୍କ କ୍ରମେ କ୍ଷୁଦରୁ। ଏକରେ ଶୂନ୍ୟକୁ ଯୋଡ଼ିଲେ ତାହା ଯୋଗ ବୁଲାଏ, ଏକରୁ ଅନ୍ୟଟି ଅନ୍ତର ହେଲେ ବିୟୋଗ ହୁଏ। କର୍ମ ଯୋଗୁ ସିନା ହୁଅଇ ଅକ୍ଷରଟି ପୁରାଣ, କର୍ମ ଯୋଗୁ ପୁଣି ହୁଅଇ ଅଙ୍କ ସୂତ୍ରେ ଗଣନ। ସୁନା ଯୋଗୁ ସିନା ବଣିଆ କାରିଗରୀ ଦେଖାଏ, ନାନା ଅଳଙ୍କାରେ ତିଆରି ବାହାଦୁରୀ ସେ ନିଏ। ଅଳଙ୍କାରେ ଦିନେ ହୋଇବ ଏହି ଆଶାରେ ନରେ, ସୁନାକୁ ସାଇତି ରଖନ୍ତି ଅତି ସ୍ନେହ କରେ। ଜଗତ ମୋହିତ ହୁଅଇ ଦେଖି ଅଳଙ୍କାରକୁ, ସୁନାକୁ ସୁନାରୀ ଚିହ୍ନଇ ନ କହି କର୍ମକୁ। ଗୁଣିକ ହୋଇଲେ ଗୁଣର ଆଦର ତ କରନ୍ତି, ବିଶୁଦ୍ଧ କି ସୁନା ମିଶ୍ରିତ ବଣିଆଏ ଚିହ୍ନନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।